ପୁରୀକୁ ନେଇ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ପାଇଁ ହୁଏତ ବଡ଼ କିଛି ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ମେଘନାଦ ପାଚେରୀ ଚାରିପାଖରେ ଥିବା ସରକାରୀ କାର୍ଯ୍ୟାଳୟ ସମେତ କେତେକ କୋଠାକୁ ଉଚ୍ଛେଦ କରାଯାଉଛି। କ୍ଷତିପୂରଣ ରାଶି ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପୁରୀ ସହରର ବିକାଶ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିପାରନ୍ତି। ବର୍ତ୍ତମାନ ବୈଠକ ଚାଲିଛି ଏବଂ ବୈଠକ ପରେ ହୁଏତ ସ୍ପଷ୍ଟ କିଛି ଜଣାପଡ଼ିବ କ'ଣ ବଡ଼ ଘୋଷଣା କରାଯାଇପାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ସ୍ୱତନ୍ତ୍ର ପ୍ୟାକେଜ ପୁରୀ ପାଇଁ ଘୋଷଣା କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବୈଠକ ଚାଲିଛି, ହୁଏତ ପୁରୀ ପାଇଁ ସେଭଳି କିଛି ସ୍ୱତନ୍ତ୍ର ପ୍ୟାକେଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି, ସେଭଳି କିଛି ସମ୍ଭାବନା ରହୁଛି। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଯେଭଳି ଭାବରେ ଚାଲିଛି ବା 3 ଦିନ ହେବ ଆମେ କହିପାରିବା, ତେଣୁ କ'ଣ ଲାଗୁଛି ସେଭଳି କିଛି ପ୍ୟାକେଜ ଘୋଷଣା କରାଯାଇପାରେ?
ଦେଖନ୍ତୁ ମଧୁ, ଏ ପ୍ରକାରର ସୂଚନା ଏବଂ ଆଭାସ ବହୁତ ପୂର୍ବରୁ ପୁରୀବାସୀଙ୍କୁ ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ମିଳିସାରିଛି ଯେ ପୁରୀ ପାଇଁ ଗୋଟିଏ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଉଛି। ପୁରୀକୁ ଗୋଟିଏ ମଡେଲ ସିଟି ବା ଗୋଟିଏ ବିଶ୍ୱ ଐତିହ୍ୟ ଶ୍ରେଣୀର ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଫନି ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେହି ସମୟରେ ମଧ୍ୟ ସେ ପ୍ରକାରର ଘୋଷଣା କରିସାରିଥିଲେ ଏବଂ ଘୋଷଣା କରିବାର ପରେ ପରେ ଫନିର ବର୍ତ୍ତମାନ 3 ମାସ ପୂରିଛି ଏବଂ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ତରରେ ବର୍ତ୍ତମାନ ସେ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇସାରିଛି। ଏବଂ ଆପଣ ଜାଣିଥିବେ ଯେ କ୍ୟାବିନେଟ୍ରେ ଗତ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ପୁରୀକୁ ର 75 ମିଟର ସିଂହଦ୍ୱାର ଠାରୁ ଏବଂ ମନ୍ଦିର ଚତୁଃପାର୍ଶ୍ୱରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 265 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି ଅଭଡ଼ା ଯୋଜନାରେ, ଯେଉଁଥିରେ କି ବିକାଶ କରାଯିବ। ବର୍ତ୍ତମାନ ଯେଉଁ ଘୋଷଣା ହେବାକୁ ଯାଉଛି, ଯାହା ବିଭିନ୍ନ ସ୍ତରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଏଥିରେ ପାଖାପାଖି 2000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରାଯିବ ପୁରୀରେ ଏବଂ ପୁରୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନା ହେଇନାହିଁ କ'ଣ କ'ଣ ସବୁ ବିକାଶ କରାଯିବ, କିନ୍ତୁ ମୁଖ୍ୟତଃ ପୁରୀର ସାମଗ୍ରିକ ବିକାଶ କରାଯିବ। ପୁରୀକୁ ଗୋଟେ ଆଧ୍ୟାତ୍ମିକ ରାଜଧାନୀ କରିବା ପାଇଁ ଏ ପ୍ରକାରର ସଂକେତ ମଧ୍ୟ ମିଳୁଛି। ଏବଂ ଆମେ କହିପାରିବା ଯେ ପୁରୀରେ ଯେହେତୁ ସବୁଠାରୁ ବଡ଼ ସମସ୍ୟା ରହିଛି, ପୁରୀର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ମଠ ମନ୍ଦିର ରହିଛନ୍ତି, ଯେଉଁଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି, ଯେଉଁଗୁଡ଼ିକ ଭଙ୍ଗାରୁଜା ଅବସ୍ଥାରେ ରହିଛନ୍ତି। ସବୁର ପୁନର୍ନିର୍ମାଣ କରାଯିବ, ସବୁକୁ ତାର ଆହୁରି ତାକୁ ଗ୍ଲୋରିଫାଇ କରାଯିବ ଏବଂ ତାକୁ ଆହୁରି ଭଲ ଭାବରେ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ମଧ୍ୟ ମିଳିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ପୁରୀ ଯେହେତୁ ଗୋଟିଏ ପୁରାତନ ସହର, ଏଠାରେ ଗାଡ଼ି ମଟରର ପାର୍କିଂ ବ୍ୟବସ୍ଥା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ ବିଭିନ୍ନ ସମୟରେ ଏବଂ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ବିଭିନ୍ନ ସମୟରେ ପୁରୀକୁ ଆସିଥାନ୍ତି। ତେଣୁ ପୁରୀରେ ଗୋଟିଏ ଦୀର୍ଘମିଆଦୀ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବାର ସୂଚନା ମିଳୁଛି, ଯେଉଁଥିରେ କି 2000ରୁ ଅଧିକ ଯେଉଁ ଚାରିଚକିଆ ଯାନ ଆସୁଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ମଲ୍ଟି ଷ୍ଟୋର ପାର୍କିଂ, ଯେଉଁଟାକି ଅଭଡ଼ା ଯୋଜନାରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ବଳିଆ ପଣ୍ଡାର ଯାତ୍ରିକା ଏବଂ ଦ୍ୱିତୀୟରେ ଜେଲ୍ ରୋଡ଼ରେ ଯେଉଁ ଜମି ରହିଛି, ସେ ଜାଗାରେ ଦୁଇଟି ବହୁତଳ ପାର୍କିଂ ବ୍ୟବସ୍ଥା କରାଯିବ। କିନ୍ତୁ ତା ବାହାରେ ମଧ୍ୟ ଆହୁରି ଅନେକ ଯୋଜନା କରାଯିବାର ବନ୍ଦୋବସ୍ତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ଯେମିତି ଲୋକସଭା ଭବନ ଗୋଟିଏ କରାଯାଇଛି, ସେମିତି ଗୋଟିଏ ଯେଉଁ ମିନି ସେକ୍ରେଟେରିଏଟ୍ ପୁରୀରେ କରାଯିବ, ଯେଉଁଥିରେ କି ଗୋଟିଏ ଛାତ ତଳେ ସମସ୍ତ ଅଫିସ ବା ସମସ୍ତ ସରକାରୀ କାର୍ଯ୍ୟାଳୟ ରଖାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିସାରିଛନ୍ତି। ଏବଂ ତା ପାଇଁ ମଧ୍ୟ ଜମି ଚିହ୍ନଟ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ସିପସରୁବାଲିରେ ଏବଂ ଯାହା ସମ୍ଭାବନା ରହିଛି ଯେ ଗୋଟିଏ ଯେଉଁ ବଡ଼ ମିନି ସେକ୍ରେଟେରିଏଟ୍ ହେବ, ସେଟା ଲୋକସଭା ଭବନ ଭାବରେ ନାମିତ କରାଯିବ ଏବଂ ସେଠାରେ ସମସ୍ତ କାର୍ଯ୍ୟାଳୟ ଗୋଟିଏ ସ୍ଥାନରେ ମଧ୍ୟ ରହିବ। ଏବଂ ପୁରୀର ଯେହେତୁ ସବୁଠାରୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ମଠ ମନ୍ଦିର ଗୁଡ଼ିକ ରହିଛି, ସେଗୁଡ଼ିକ ଆଉଥରେ ପୁନର୍ନିର୍ମାଣ କରାଯିବ, ସେଗୁଡ଼ିକୁ ଆହୁରି ଅଧିକ ସୁନ୍ଦର ଆଉ ସୌନ୍ଦର୍ଯ୍ୟଶାଳୀ କରାଯିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଆଉ ଗୋଟିଏ କଥା ଯାହା ମଧ୍ୟ ସୂଚନା ମିଳୁଛି, ତାହା ହେଉଛି ଯେହେତୁ ପୁରୀର ବିଭିନ୍ନ ସ୍ଥାନରେ, ବିଶେଷ କରି ସମୁଦ୍ର କୂଳରେ ଏବଂ ବଡ଼ଦାଣ୍ଡରେ ଅନେକ ଉଠା ଦୋକାନୀ ରହିଥାନ୍ତି। ସାଧାରଣତଃ ଆପଣ ଦେଖୁଥିବେ ଯେ ଯାହାଫଳରେ କି ଅନେକ ସମୟରେ ଟ୍ରାଫିକ୍ର କଞ୍ଜେସନ୍ ହେଇଥାଏ ବା ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ତେଣୁ ସେମାନଙ୍କୁ କିଭଳି ଭାବରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯିବ, ତା ପାଇଁ ବନ୍ଦୋବସ୍ତ ହୋଇଛନ୍ତି। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ପୁରୀ ମ୍ୟୁନିସିପାଲିଟି ମାର୍କେଟ, ଯାହାକି ଘୋଷଣା ଅଲରେଡ଼ି ହେଇସାରିଛି, ସେଠାରେ ଗୋଟେ ମଲ୍ଟି ଷ୍ଟୋର ବିଲ୍ଡିଂ କରାଯିବ, ମାର୍କେଟ କମ୍ପ୍ଲେକ୍ସ କରାଯିବ, ଯେଉଁଥିରେ କି 1200ରୁ ଅଧିକ ଦୋକାନ ଘର ବାହାରିବ, ସେମାନଙ୍କୁ ସେଠାରେ ଥଇଥାନ କରାଯିବ। ଏ ହେଉଛି ଏଇସବୁ ଘୋଷଣା ଗୁଡ଼ିକ କ୍ୟାବିନେଟ୍ରେ ସଂକ୍ଷେପରେ ହେଇସାରିଛି, ଯାହାକି ବର୍ତ୍ତମାନ।
ଅଧିକ ଭାବରେ କ୍ରିୟାଶୀଳ କରାଯିବା ପାଇଁ ଯୋଜନା କରାଯାଉଛି। ତା ଛଡ଼ା ଆମେ ମଧ୍ୟ କହିପାରିବା, ପୁରୀର ଯେତେ ଗୁଡ଼ିଏ ମୁଖ୍ୟ ରାସ୍ତା ରହିଛି, ଯେମିତି ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଏବଂ ସିଂହଦ୍ୱାର ଠାରୁ ଦୋଳମଣ୍ଡପ ଦେଇ, ଦୋଳମଣ୍ଡପ ସାହି ଦେଇ ସମୁଦ୍ର କୂଳ ପର୍ଯ୍ୟନ୍ତ ଏବଂ ସ୍ୱର୍ଗଦ୍ୱାର ଗୁଣ୍ଡିଚା ଘରଠାରୁ ବିଭିନ୍ନ ରାସ୍ତା ଯେଉଁ ରହିଛି, କନେକ୍ଟିଂ ରୋଡ଼ ଗୁଡ଼ିକ ରହିଛି, ସବୁ ରୋଡ଼ ଗୁଡ଼ିକ ସେଗୁଡ଼ିକ ଅଧିକ ୱାଇଡ୍ କରାଯିବ, ଅଧିକ ବ୍ୟାପକ କରାଯିବ, ଅଧିକ ସମ୍ପ୍ରସାରଣ କରାଯିବ, ଯାହାଫଳରେ କି ଯେଉଁ ଭକ୍ତମାନେ ଆସିବେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ପୁରୀ ଗୋଟିଏ ଆଧ୍ୟାତ୍ମିକ ତୀର୍ଥସ୍ଥଳୀରେ ଯେଭଳି ପରିଣତ କରାଯାଇପାରିବ। ଅନେକ କହୁଛନ୍ତି ଯେ ଯେଭଳି ଭାବରେ ଗୋଟିଏ ଆଧୁନିକ ସହର ବାରାଣସୀରେ କରାଯାଇଛି, ଭାଟିକାନ ସିଟିରେ କରାଯାଇଛି, ସେଇଭଳି ଗୋଟିଏ ଅତ୍ୟାଧୁନିକ ସହର ଏବଂ ସାଥିରେ ଆଧ୍ୟାତ୍ମିକ ଭାବ ରହିଥିବ, ଆଧ୍ୟାତ୍ମିକ ସ୍ପର୍ଶ ରହିଥିବ, ଏ ପ୍ରକାର ମଧ୍ୟ ସୂଚନା ମିଳୁଛି। ଆମେ ସମସ୍ତେ ଅପେକ୍ଷା କରିବା ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ, ଯେହେତୁ ବର୍ତ୍ତମାନ ବୈଠକ ଜାରି ରହିଛି ବୋଲି ସୂଚନା ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଜଣାପଡ଼ିବ। କିନ୍ତୁ ଯାହା ଆଭାସ, ଯାହା ସୂଚନା ମିଳୁଛି, ସମ୍ଭାବନା ରହିଛି 2000 କୋଟିରୁ ଅଧିକ ଟଙ୍କାର ଯାହା ପ୍ୟାକେଜ ପୁରୀ ପାଇଁ ଘୋଷଣା କରାଯିବ।
କିନ୍ତୁ ଯାହା କୁହାଯାଉଛି ପ୍ରଦ୍ୟୁମ୍ନ, ଯେତେବେଳେ କି ମେଘନାଦ ପାଚେରୀକୁ ଯୋଉ 75 ମିଟର ଉଚ୍ଛେଦ କଥା କୁହାଯାଉଥିଲା ବା ବର୍ତ୍ତମାନ ଚାଲିଛି, ଯାହା ଅନେକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବେ ବା ସେମାନଙ୍କୁ କେମିତି କ୍ଷତିପୂରଣ ରାଶି ଦିଆଯିବ ସେ ନେଇକି ମଧ୍ୟ ସମ୍ଭାବନା ରହୁଛି, ଯାହା ଆପଣ କହୁଛନ୍ତି, ଏବଂ ଅନେକ ମୋଟାମୋଟି କଥା ଆପଣ କହିଲେ ଯୋଉ ବାବଦରେ ହୁଏତ ସେଭଳି କିଛି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ। ଇଏ ତ ରହିଲା ବାହାର କଥା, ଶ୍ରୀମନ୍ଦିର ବାହାର କଥା ବା ଆମେ ବଡ଼ଦାଣ୍ଡ କଥା କହିବା ବା ଆପଣ ସମୁଦ୍ର କଥା ମଧ୍ୟ କହୁଥିଲେ, କିନ୍ତୁ ପୁରୀ ମନ୍ଦିର ଭିତରର କଥା କୌଣସି ସେମିତି କିଛି ପ୍ୟାକେଜ ଘୋଷଣା କରାଯାଇପାରେ ବା ସେଭଳି କିଛି ଦାବି ରହୁଛି? ପୁରୀ ମନ୍ଦିର ଭିତର କଥା ଯଦି କହିବା ବା ବାହାରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର କୌଣସି ଦାବି ରହୁଛି ଯୋଉଥିପାଇଁ କି ସେଭଳି କିଛି ପ୍ୟାକେଜ ଘୋଷଣା କରାଯାଇପାରେ?
ଦେଖନ୍ତୁ, ମୁଁ ତ କହି ରଖେ ଯେ ଆମେ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହେଇଛୁ ଏବଂ ଆମେ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ କ'ଣ ରହିଛି ସରକାରଙ୍କ ଆଭିମୁଖ୍ୟ। ଆମେ ପୁରାପୁରି ଦେଖାଉଛୁ ଏଇ ଯେଉଁ ରହିଛି ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ। ଆପଣ ଦେଖୁଥିବେ ଯେ ପୂର୍ବରୁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅବରୋଧ ହେଇକି ରହିଥିଲା। ତାର କାରଣ ହେଉଛି ଯେ ଯେଉଁ ମେଘନାଥ ପାଚେରୀ ରହିଛି, ସେଠାରେ ଅନେକ ଗୁଡ଼ିଏ ନିର୍ମାଣ ରହିଥିଲା ଏବଂ ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ରହିଛି, ସେଥିରେ ଆନିସିଏଣ୍ଟ ମନୁମେଣ୍ଟ ପ୍ରିଜର୍ଭେସନ୍ ଆକ୍ଟ 1904 ରହିଛି, ସେ ଅନୁଯାୟୀ କୌଣସି ନିର୍ମାଣ ହେଇପାରିବ ନାହିଁ, କୌଣସି ଅବରୋଧ ହେଇପାରିବ ନାହିଁ ବିଶ୍ୱ ଐତିହ୍ୟ ସ୍ଥଳରେ। ଏବଂ ଶ୍ରୀମନ୍ଦିର ଆପଣ ଜାଣିଥିବେ ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ। ତେଣୁ ବର୍ତ୍ତମାନ ଯେତେ ଗୁଡ଼ିଏ ସରକାରୀ ବେସରକାରୀ ଯାହା ବି କୋଠା ରହିଥିଲା, ସବୁଗୁଡ଼ିକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ମେଘନାଦ ପାଚେରୀ ସମ୍ପୂର୍ଣ୍ଣ ଉନ୍ମୁକ୍ତ ହେଇକି ରହିଛି। ତେଣୁ ଆପଣ ଯାହା ପଚାରୁଛନ୍ତି ଯେ ଶ୍ରୀମନ୍ଦିର ବାବଦରେ, ଶ୍ରୀମନ୍ଦିରକୁ ଅଧିକ ସୁନ୍ଦର ସୌନ୍ଦର୍ଯ୍ୟଶାଳୀ କରିବା ପାଇଁ ସରକାରଙ୍କର ପ୍ରସ୍ତାବ ରହିଛି। ତେଣୁ ବର୍ତ୍ତମାନ ପ୍ରଶାସନିକ ପଦକ୍ଷେପ ସ୍ୱରୂପ, ଯଦି ଏହା କ୍ୟାବିନେଟ୍ ଡିସିସନ୍ ଅନ୍ତର୍ଗତ ନୁହେଁ, ଏହା ପ୍ରଶାସନିକ ପଦକ୍ଷେପ ନିଆଯାଇଛି, କାରଣ ଅନେକ ସମୟରେ
ହୁଏତ ତାକୁ ଆହୁରି ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କଥା ଆପଣ କହୁଛନ୍ତି, କିଭଳି ଭାବରେ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ବା ଶ୍ରୀମନ୍ଦିରରେ କିଭଳି ଭାବରେ ସେ ଯେଉଁ ବ୍ୟବସ୍ଥାରେ ସୁଧାର ଆସିପାରିବ, ଅନେକ ବା ସଂସ୍କାର ଆସିପାରିବ, କିଭଳି ଭାବରେ ଭକ୍ତମାନେ ଠିକ୍ ଭାବରେ ଦର୍ଶନ କରିପାରିବେ ବା ଯେଉଁ ପରିକ୍ରମା କଥା କୁହାଯାଉଥିଲା, ମେଘନାଦ ପାଚେରୀ କଡ଼କୁ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଛି, ସେ ସବୁ ମୋଟାମୋଟି ଭାବରେ ତାର କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ହୁଏତ ସେ ନେଇକି କିଛି ପ୍ୟାକେଜ ଘୋଷଣା କରାଯାଇପାରେ। ତେଣୁ ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ। ଆପଣ ଆମ ସହିତ ଯୋଡ଼ିଥିଲେ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ରହିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ।